ବର୍ତ୍ତମାନ ହ୍ୟାଲୋ, ବର୍ତ୍ତମାନ ଅନୁଷ୍ଠାନର
ଡିପେଣ୍ଡ କରୁଛି ଆଉ ଆମେ ନିଭଉଛୁ, କରୁଛୁ ମଧ୍ୟ। ସ୍କିଲ୍ ଡେଭଲପମେଣ୍ଟ, ଆମେ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁଟା ମେନ୍ ପ୍ରୋବ୍ଲେମ୍ ହେଉଛି, ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ, ତାକୁ ଯଦି ଅଟକାଉଛୁ କିଏ? ସେ ବିଦ୍ୟୁତ ଠିକାଦାର। ଯଦି ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କ ପାଖରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କରି ପିଲାଙ୍କୁ କାମ କରାଯାଏ, ତାହେଲେ ଆଟଲିଷ୍ଟ ଯେଉଁମାନେ ଯାଉଛନ୍ତି ଦାଦନ ଶ୍ରମିକ ବନ୍ଦ।
ଆମେ ଆମ ସହିତ ଆମ ଭିତରେ ଯାହା ଯାହା ଥାଏ ସେ ବିଷୟରେ ଆଲୋଚନା କରୁ। ଆମ ଭିତରେ ଗୋଟେ ଗେଟ୍ ଟୁଗେଦର ହୁଏ। ଡାଏରୀ ଏକ ବାହାନା, କିନ୍ତୁ ଆମ ଭିତରେ ଯେଉଁ ରହିଛି, କାହାର କ'ଣ ଅସୁବିଧା, କାହାର ସୁବିଧା, ଏଇସବୁ ଡାଏରୀ ସହିତ ଚର୍ଚ୍ଚା ହୁଏ। ଯାହା ହଉ, ଭଗବାନ ଦୟାରୁ ଏଇଟା ସବୁବେଳେ ଚାଲୁଛି। ଆଉ ବହୁତ ଧନ୍ୟବାଦ ଦେବି ଆମର ସୋନୁ ଭାଇ ଏବଂ ଆମର ସମ୍ପାଦକ ଆଶିଷ, ସମ୍ପାଦକ ଭଗବାନ ବାବୁଙ୍କୁ। ସେମାନେ ମାନେ ଆମେ ତ ଆମ ପାଇଁ ଡାଏରୀ ମାନେ ଦେଖୁଛେ ଯେ ହଁ, ଡାଏରୀ ଇନାଗୁରେସନ୍ ହେଲା, କିନ୍ତୁ ଡାଏରୀ ପଛରେ କେତେ କଷ୍ଟ, ସେ ଯେଉଁ କଷ୍ଟ, କାହାଠାରୁ କେମିତି ଆଣିବା ଏ ପ୍ୟାକେଜଟା, ତାପରେ କୋଉଠୁ ଆଡ଼ଭର୍ଟାଇଜ କଲେକ୍ଟ କରିବା, ଡାଏରୀ ପାଇଁ 5 ଲକ୍ଷ 7 ଲକ୍ଷ ଖର୍ଚ୍ଚ ହୁଏ, ସେସବୁ କାର୍ଯ୍ୟ ସେ ମୁଁ ତାଙ୍କୁ ମାର୍କ କରେ। ଯେମିତି ମାନେ ନଭେମ୍ବର ମାସ ଆସିଯିବ, ସେମାନେ ଆରମ୍ଭ ମାନେ ତାଙ୍କର ବଡି ଆଟିଚ୍ୟୁଡ, ଭାଇ ତୁ ଏଇଟା କଲୁ, ସେଟା କଲୁ, ଡାଏରୀଟା ଇନାଗୁରେସନ୍ ହବ, ଠିକ୍ ଟାଇମ୍ରେ ହେବା ଦରକାର। ଏଇଟା ସବୁ ବର୍ଷ ମୁଁ ତାଙ୍କ ଦେହରେ ଲକ୍ଷ୍ୟ
ଦଉଥିଲେ, ଯୋଉଟାକି ଆଜି ବହୁତ ଏଫେକ୍ଟ ପଡ଼ିଛି। ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ କାଳେ ଆମକୁ ଆଉ ଏ ସରକାର ଉଠେଇଦେବେ କି, ଆମର ଆଉ କାଲିକି ଦାନା ପାଣି ବନ୍ଦ ହେଇଯିବ କି? ଆଜି ବି ବହୁତ ଲୋକ କହୁଥିଲେ ଯେ କାଳେ ଆମ ଦାନା ପାଣି ବୋଧେ ଆଗକୁ ଆଉ ଚାଲିବନି, ଆମକୁ ଲାଇସେନ୍ସ ସରେଣ୍ଡର କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଯେ ସେ ଜିନିଷଟା କେମିତି ନ ହଉ। ଆଉ ମୁଁ ଆଶା କରିବି ଭାଇକି ଆମ ଯେମିତି ହେଲେ ଏ ଜିନିଷଟା ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆମ ଭାଇମାନଙ୍କ ତରଫରୁ। ଆଉ ରହିଲା ଯେଉଁମାନେ
ଅଲ୍ ଓଡ଼ିଶା ବିଦ୍ୟୁତ ଠିକାଦାର ମହାସଂଘ।
ଭାଇ, ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣ ହେଉଛି, କ'ଣ କାର୍ଯ୍ୟକ୍ରମ?
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇଟା ଆମର 53ତମ ଡାଏରୀ ଇନାଗୁରେସନ୍ ଫଙ୍କସନ୍। ଆ ଭିତରେ ଆମର ବିଭିନ୍ନ ଏଜେଣ୍ଡା ବି ଥାଏ ଡିସ୍କସନ୍ କରିବାକୁ। ଆମକୁ ଦୁଇଟି ବଡ଼ ଏଜେଣ୍ଡା ରହିଛି, ଯେଉଁଟା ଓଡ଼ିଶାରେ ବାହାର ଠିକାଦାରମାନେ ପଶି ଯାଉଛନ୍ତି, ଓଡ଼ିଶା ଠିକାଦାରମାନେ ବର୍ତ୍ତମାନ ବେକାର ହେଇଗଲେଣି। ଆଉ ଓଡ଼ିଶା ସରକାରଙ୍କର ଅସ୍ମିତା ନେଇକି ଯେଉଁ ଆମେ ନୂଆ ସରକାର ଗଢ଼ିଛୁ ସମସ୍ତ ଭାଇମାନଙ୍କ ସାହାଯ୍ୟ ନେଇ, ତା ଦ୍ୱାରା ସରକାରଙ୍କୁ ଆମେ ଆପଣଙ୍କ ମିଡ଼ିଆ ଦ୍ୱାରା ଖବର ପଠାଇବାକୁ ଚାହୁଁଛୁ, ଯଦି ଦାଦନ ଶ୍ରମିକ ଯଦି କମିବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କର ଇମ୍ପୋର୍ଟାନ୍ସ ବହୁତ କିଛି ଦାଦନ ଶ୍ରମିକ କମିବା। ତେଣୁ ତାଙ୍କୁ କମିବା ପାଇଁ ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ ରଖିପାରିବୁ, କାମ ଲଗେଇ ପାରିବୁ, ସେମାନେ ଆଉ ଦାଦନ ହେଇକି ଯିବେ ନାହିଁ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ହେଲା, ଓଡ଼ିଶା ବାହାର ଠିକାଦାରମାନେ ଯେଉଁ ପଶି ଯାଉଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ସଂଘବଦ୍ଧ ହେଇକି ଏକତ୍ରିତ ହେଇଛୁ। ଇ ଟେଣ୍ଡରକୁ ଆମେ କେବେ ଖରାପ କହିବୁନି। E tender is no doubt for transparency, tender system ପାଇଁ e tender is most important. At the same time ଯେଉଁଟା ଇମର୍ଜେନ୍ସି କାମ ହେଉଛି, ସେଥିପାଇଁ ସର୍ଟ ଟେଣ୍ଡର ମଧ୍ୟ ଆବଶ୍ୟକ ଅଛି।
14% ଆପଣ ସେଇଟା
ନା, 14 ଟେଣ୍ଡର କିଛି ଭାଇମାନେ କରନ୍ତି, ସେଟା ଆମ ଇଲେକ୍ଟ୍ରିକାଲ ସେଟା ବହୁତ କମ୍ ହୁଏ, କାରଣ ଇଲେକ୍ଟ୍ରିକାଲ କାମ ବହୁତ କଷ୍ଟ କାମ, ବହୁତ ରିସ୍କି କାମ, ପ୍ରଫିଟ୍ ମାର୍ଜିନ୍ ବହୁତ କମ୍। ତେଣୁ 14.99 ବହୁତ ବାଇଚାନ୍ସ କୋଉଠି ହୁଏ।
ଆଜିର ମୁଖ୍ୟ ଅତିଥି କିଏ କିଏ ଆସିଥିଲେ ଗେଷ୍ଟ?
ଆମର ଏକାମ୍ର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁଚରଣ ସିଂ ମହୋଦୟ, ଆମର ବିଜେପିର ବରିଷ୍ଠ ନେତା ଏବଂ ଆମର ଚିଫ୍ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମ ଆସୋସିଏସନ ସଭାପତି, ମୁଁ ସମ୍ପାଦକ ଆଉ ଅନ୍ୟ ଭାଇମାନେ ସବୁ।
ସରକାର ପାଖରେ କିଛି ଦାବି
ସରକାର ପାଇଁ ତ ସବୁବେଳେ ରହିବ। ଆମେ ତ ଠିକାଦାର ସଂଘ କରିଛୁ, ସବୁବେଳେ ରହିବ। ସରକାର ବି ଆମ କଥା କିଛି ବୁଝୁଛନ୍ତି। ଆଗକୁ ପୁଣି ଆଉ କିଛି ନୂଆ ନୂଆ ଆସିବ, ସମାଧାନ ଚାଲିବ।
Thank you.
Secretary, All Odisha Electrical Contractor Association.
ଆଜି କଣ୍ଟ୍ରାକ୍ଟର ଆସୋସିଏସନ ବାର୍ଷିକ ଉତ୍ସବ ହେଉଛି, ତାକୁ ନେଇ କ'ଣ କହିବେ?
ଏଇଟା ଆଜ୍ଞା ଆମର 52ତମ ଡାଏରୀ ଇନାଗୁରେସନ୍। ପ୍ରତିବର୍ଷ ଆମର ଗୋଟେ ଡାଏରୀ ଇନାଗୁରେସନ୍ ହୁଏ। ସେ ଡାଏରୀରେ ଆମର ଇଲେକ୍ଟ୍ରିକାଲ ବିଷୟରେ ସବୁ ଜିନିଷ ଥାଏ, ଆମର କଣ୍ଟ୍ରାକ୍ଟର ଭାଇଙ୍କ ଆଡ୍ରେସ୍ ଥାଏ, ତାପରେ ୱେଲ୍ ୱିସେସ୍ ମାନେ ଦେଇଥାନ୍ତି, କିଏ କ'ଣ ନ୍ୟୁ ଇୟର୍ ପାଇଁ ୱିସେସ୍ ସବୁ ଦେଇଥାନ୍ତି, ଏସବୁ ଜିନିଷ ରହିଥାଏ। ତା ସହିତ ଆମର ଏମିତି ଆନୁଆଲ୍ ମିଟିଂ ଗୋଟେ ହୁଏ। ସେ ମିଟିଂରେ ଡିସ୍କସନ୍ ହୁଏ କାହାର କ'ଣ ସୁବିଧା ଅସୁବିଧା ଅଛି, ଗଭର୍ଣ୍ଣମେଣ୍ଟର କ'ଣ ନିୟମ ଚେଞ୍ଜ ହେଲା ଏବଂ ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟକ୍ରମ ହେବ, ଏଇସବୁ ବିଷୟରେ ଚର୍ଚ୍ଚା ହୁଏ ଆଉ।
ଏଇ ଯେଉଁ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର, ଆପଣ ଜାଣିଥିବେ ଯେ ସରକାରଙ୍କୁ ମଧ୍ୟ ବହୁତ ଆପଣ ଅବଗତ କଲେଣି, କିନ୍ତୁ ସବୁ ଯାକ ବାହାରୁ ସବୁ ଆସି କାମ କରୁଛନ୍ତି, ଆପଣ ବି ହଇରାଣ ହେଉଛନ୍ତି।
ହଁ, ସେଇଟା ବାହାରୁ ଆଗରୁ ଚାଲିଥିଲା ଗୋଟେ ଟାଇମ୍ରେ। ଆପଣ ଜାଣିଥିବେ ତ, ମାନେ ପ୍ରିଭିୟସ୍ ଇୟର୍ ମାନଙ୍କରେ ଆମେ ବହୁତ ଏଥିରେ କହୁଥିଲୁ ଯେ ବାହାର କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, ଆଉ ସେଇଟା ଆମେ ଯାହା ହଉ ସ୍ୱର ଉତ୍ତୋଳନ କଲା ପରେ ମୁଁ ଭାବୁଛି କିଛିଟା ପରିମାଣରେ ସଲ୍ଭ ହେଇଛି। ସବୁ ତ ସଲ୍ଭ ହେବନି କିଛି।
ସରକାର ଓଡ଼ିଆ ମାନଙ୍କୁ କାମ ନ ଦେଇ କାହିଁକି ଅଣ ଓଡ଼ିଆ ମାନଙ୍କୁ ଦଉଛନ୍ତି?
ନାଇଁ ଆଜ୍ଞା, କାମ କଥା ମୁଁ କହିପାରିବିନି, କିନ୍ତୁ ଆମେ କାମ ପାଉଛୁ।
ହଁ, ଆମେ କଣ ବୁଝିବା
ବର୍ତ୍ତମାନ ମୁଖ୍ୟ ଆମର ପ୍ରୋବ୍ଲେମ୍ ହେଇଯାଇଛି କ'ଣ କି, ବର୍ତ୍ତମାନ 14.99 ଥିଲା ଆଗରୁ, ସେ 14.99ଟା ଉଠିଯାଇଛି।
ଶୋଇଦେଇଛି କଣ୍ଟ୍ରାକ୍ଟର।
ଏବେ ଉଠିକିରି ହେଇଗଲା ଯିଏ ଯେତେ କାଟିପାରିବ। ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ମାନେ କଣ୍ଟ୍ରାକ୍ଟର ଗୋଟେ କାମ କଲେ ଆପଣ ଯଦି ଗୋଟେ ଏଷ୍ଟିମେଟ୍ ହେବ, ସେଥିରେ ଆମର କଣ୍ଟ୍ରାକ୍ଟର ପ୍ରଫିଟ୍ ଏମିତି ମିଶିକି 15% ଥାଏ। 15% ଯେହେତୁ ଥାଏ, ସେଟାକୁ ଆମେ କାଟି ଦେଇକିରି ଆମେ ନୋ
ସାର୍, ପଛପଟ ବୁମ୍ ଧରିଦଉନୁ।
ଚଳିବ।
ପ୍ରଫିଟ୍ ନୋ ଲସ୍ରେ କାମ କରୁ। ଏବେ ଯେହେତୁ 30%, 50%, କିଛି ଲିମିଟ୍ ନାହିଁ, ଯିଏ ଚାହିଁବ ଯେତେ କାଟିପାରିବ। କାମଟା କେମିତି ହେବ ସେଇଟା ହେଉଛି ଚିନ୍ତାଜନକ ବିଷୟ ଏବେ।
ଭାଇ, ଆପଣ ଯେଉଁଟା କହିଲେ କାମଟା ଯେମିତି ହେବ ସମସ୍ତଙ୍କୁ ଚିନ୍ତା।
ଆଜ୍ଞା।
ଦେଖୁଛେ ଦିନକୁ ଦିନ ଡେଲି ୱେଜେସ୍, ଲେବର ଚାର୍ଜେସ୍, ବାଲି ରେଟ୍ଠୁ ଆରମ୍ଭ କରି ସବୁ ପ୍ରକାର ରେଟ୍ ଦିନକୁ ଦିନ ଇଲେକ୍ଟ୍ରିକ୍ ସାମଗ୍ରୀ ରେଟ୍ ବଢ଼ୁଛି। ଯଦି ରେଟ୍ କମିଯିବ ତାହେଲେ ତ କାମ ଭଲ ହେବ ନାହିଁ।
ଆଜ୍ଞା। ଆଜ୍ଞା। କାମ କେବେ ବି ଭଲ ହେବନି ଆଶା କରୁଛି, ମାନେ ବହୁତ ଖରାପ କାମ ହେବ। ଯିଏ ବି କାମ ନେବ, ଯାହା ହେଲେ ବି କିଛି ନା କିଛି କମ୍ପ୍ରମାଇଜ୍ କରିବ, ନହେଲେ ନାଇଁ ତ ତା ଘରୁ ଆଣିକିରି 2 ଲକ୍ଷ କାମକୁ 4 ଲକ୍ଷ କରିକିରି ସେ 2 ଲକ୍ଷ ଟଙ୍କା ବିଲ୍ ନେବ। ଏଇଆ ହିଁ।
ସରକାର ଆସୁଛନ୍ତି, ଆପଣଙ୍କ ପାଇଁ କିଛି ଦାବି ଉପସ୍ଥାପନା ଆଜି କରିବେ?
ଆମେ ତାଙ୍କୁ ଜଣେଇବୁ ଯେ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି 15% ଆପଣ ଆବୋଲିସ୍ କରିଦେଲେ 14.99, ସେଇଟା ଆମେ ତାଙ୍କୁ କହୁଥିଲୁ ଯେ 4.99 କରନ୍ତୁ, ଯାହାଦ୍ୱାରା କି କଣ୍ଟ୍ରାକ୍ଟର ଦୁଇ ପଇସା ପାଇବ। ବର୍ତ୍ତମାନ ମାନେ 4.99 ତ ଛାଡ଼ନ୍ତୁ, ବର୍ତ୍ତମାନ କେତେ ପରସେଣ୍ଟ କିଏ କାଟିବ? ବର୍ତ୍ତମାନ ସରକାର ପୁରା ଖୋଲା କରିଦେଲେ, ଯିଏ ଯାହା ପାରୁଛ କାମ କାଟିକି ନିଅ। ଏଇଥିପାଇଁ ତାଙ୍କୁ ଅନୁରୋଧ କରିବୁ। ଭାବୁଛୁ ସେ ଆଗାମୀ ଦିନରେ ଆମର ଏଇ କଥାକୁ ଶୁଣିବେ ଏବଂ କାର୍ଯ୍ୟକ୍ରମ କରିବେ, ଏହା ଆଶା ରଖିଛୁ।
Thank you, thank you.